ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଚାରିପାଦରେ ଗୋଟିଏ ପଦ ହେଉଥିବା ଆଉ ଗୋଟିଏ ନୂତନ ଛନ୍ଦ ବିଷୟରେ ଜାଣିବା। ତାହା ହେଉଛି ଚୋଖି ଛନ୍ଦ। ଚୋଖି ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ଯତିପାତ କେଉଁ କେଉଁଠାରେ ହୁଏ, ଆସନ୍ତୁ ଜାଣିବା। ପ୍ରଥମ ଏବଂ ଦ୍ୱିତୀୟ ପାଦରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ସହଜରେ ମନେ ରଖିବାକୁ ହେଲେ ଆପଣ ମନେ ରଖିବେ 6, 8, 14, 16, 22, 24 ଓ ଶେଷ ଅକ୍ଷରରେ ଯତିପାତ ହୁଏ। ଏବଂ ତୃତୀୟ ପାଦରେ ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦରେ ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଭକ୍ତକବି ମଧୁସୂଦନ ରାଓଙ୍କର ରଚିତ ଜନ୍ମଭୂମି କବିତାଟି ଏହି ଚୋଖି ଛନ୍ଦରେ ରଚିତ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟ ମଧ୍ୟ ଏହି ଚୋଖି ଛନ୍ଦରେ ରଚିତ ହୋଇଛି। ଗୋଟିଏ ଉଦାହରଣ ଆମେ ଜାଣିବା, ଉଦାହରଣ ସହ ବୁଝିବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପରୀକ୍ଷା ଉପଯୋଗୀ କେତେକ ପ୍ରଶ୍ନ ଆମେ ଜାଣିବା। ଚୋଖି ଛାନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଚୋଖି ଛନ୍ଦରେ ଗୋଟିଏ ପଦରେ ଚାରୋଟି ପାଦ ଥାଏ। ଚୋଖି ଛନ୍ଦରେ ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? 29। ଚୋଖି ଛନ୍ଦରେ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9। ଚୋଖି ଛନ୍ଦରେ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? 13। ପରୀକ୍ଷାରେ ବେଳେବେଳେ ଆସେ, ଚୋଖି ଛନ୍ଦରେ ତୃତୀୟ ପାଦରେ କେଉଁ କେଉଁଠାରେ ଯତିପାତ ହୁଏ? ତୁମେ ଲେଖିବ, ଚୋଖି ଛନ୍ଦରେ ତୃତୀୟ ପାଦରେ ଷଷ୍ଠ ଏବଂ ଶେଷ ପାଦରେ ଯତିପାତ ହୁଏ। ଚୋଖି ଛନ୍ଦର ଚତୁର୍ଥ ପାଦରେ କେଉଁ କେଉଁଠାରେ ଯତିପାତ ହୁଏ? ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଚୋଖି ଛନ୍ଦର ପ୍ରଥମ ଏବଂ ଦ୍ୱିତୀୟ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। 6, 8, 14, 16, 22, 24 ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ମଧୁସୂଦନ ରାଓଙ୍କର ରଚିତ ଜନ୍ମଭୂମି କବିତାଟି କେଉଁ ଛନ୍ଦରେ ରଚିତ? ଚୋଖି ଛନ୍ଦରେ ରଚିତ। କିମ୍ବା ଯେକୌଣସି ଗୋଟେ ପଙ୍କ୍ତି, ଗୋଟେ ପଦ ଦେଇ ପଚାରିବ, ଏହା କେଉଁ ଛନ୍ଦରେ ରଚିତ? ଅକ୍ଷର ଗଣି ଦେଇ ଆପଣମାନେ ଲେଖିପାରିବେ, ଏହା ଚୋଖି ଛନ୍ଦରେ ରଚିତ। ଆଜି ପାଇଁ ଏତିକି, ଧନ୍ୟବାଦ।